ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି ତୁମମାନଙ୍କ ସାମ୍ନାରେ, ଭାରତର ସବୁଠୁ ଧନୀ ରାଜ୍ୟର ନାମ କ'ଣ? Option A Odisha, option B Bihar, option C Maharashtra, option D Uttar Pradesh. ଯେଉଁମାନେ ଏହାର ସଠିକ୍ ଆନ୍ସର ଜାଣିଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ବିଶ୍ୱରେ ରେଲଗାଡ଼ି ପ୍ରଥମେ କେଉଁ ଦେଶରେ ଚାଲିଥିଲା? Option A America, option B France, option C England, option D Germany. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇଂଲଣ୍ଡ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ପୃଥିବୀରେ ସବୁଠୁ ଅଧିକ ଇଣ୍ଟରନେଟ୍ ବ୍ୟବହାର କେଉଁ ଦେଶରେ ହୁଏ? ଅପସନ୍ ଏ ଯୁକ୍ତରାଷ୍ଟ୍ର, ଅପସନ୍ ବି ଭାରତ, ଅପସନ୍ ସି ଚୀନ, ଅପସନ୍ ଡି ଇଂଲଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଯୁକ୍ତରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଭାରତର କେଉଁ ରାଜ୍ୟରେ ସୁନାର ମନ୍ଦିର ଅଛି? Option A Bihar, option B Rajasthan, option C Punjab, option D Odisha. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପଞ୍ଜାବ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ପତ୍ର ମାନସିକ ଶାନ୍ତି ଓ ଯୌନ ଶକ୍ତି ଦୁହେଁ ବଢ଼ାଏ? ଅପସନ୍ ଏ ତୁଳସୀ, ଅପସନ୍ ବି ନିମ, ଅପସନ୍ ସି ଗିଲୋୟ, ଅପସନ୍ ଡି ବେଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତୁଳସୀ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କଞ୍ଚା ଲଙ୍କା ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ diabetes, option B malaria, option C typhoid, option D ମୁଣ୍ଡ ବ୍ୟଥା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଡାଇବେଟିସ୍। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଫୁଲକୋବି ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ପେଟ ରୋଗ, ଅପସନ୍ ବି ଚର୍ମ ରୋଗ, ଅପସନ୍ ସି ରକ୍ତଚାପ, ଅପସନ୍ ଡି ଟାଇଫଏଡ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପେଟ ରୋଗ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଅଧିକ ଆଳୁ ଖାଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ରକ୍ତଚାପ, option B diabetes, option C malaria, option D ଅସ୍ଥି ରୋଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଡାଇବେଟିସ୍। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଫଳ ଖାଇଲେ ମୁଖରୁ ଦୁର୍ଗନ୍ଧ ହଟେ? ଅପସନ୍ ଏ ଲେମ୍ବୁ, ଅପସନ୍ ବି ପିଜୁଳି, ଅପସନ୍ ସି ସେଉ, ଅପସନ୍ ଡି କମଳା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲେମ୍ବୁ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ଅପସନ୍ ଏ ରାମ ବିବାହ, ଅପସନ୍ ବି ରାଧା ବିବାହ, ଅପସନ୍ ସି ସୀତା ବିବାହ, ଅପସନ୍ ଡି ଗପ ହେଲେ ବି ସତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୀତା ବିବାହ। ତ ସାଙ୍ଗମାନେ, ଆଜି ପାଇଁ ଏତିକି ଥିଲା ତମର ଜିକେ ପ୍ରଶ୍ନ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।